ଆଜି ନବନିର୍ବାଚିତ କନ୍ଧମାଳ ସାଂସଦ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ ବାହାଡାଝୋଲା ଗସ୍ତରେ ଆସିଛନ୍ତି। ବାହାଡାଝୋଲା ଗସ୍ତରେ ଆସିବା ବେଳେ ବାହାଡାଝୋଲା ଅଞ୍ଚଳର ଲୋକଙ୍କର ଖୁସିର ମାହୋଲ ସୃଷ୍ଟି ହେଇଛି। ଯେହେତୁ ଦଶପଲ୍ଲା ମାଟିର ପୁଅ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ ଦଶପଲ୍ଲାର ଘରେ ଘରେ ପରିଚିତ, ଆଜି ସେ ସାଂସଦ ହିସାବରେ ପ୍ରଥମ ଥର ଗସ୍ତ କରିଛନ୍ତି ବାହାଡାଝୋଲା। ତେଣୁ ଏଠି ଲୋକଙ୍କର ଉତ୍ସାହ ଉଦ୍ଦୀପନା କଥା କହିଲେ ନ ସରେ। ତେଣୁ ପଚାରିବାକୁ ଯିବା, ସୁକାନ୍ତ ପାଣିଗ୍ରାହୀ କ'ଣ ଏରିଆ ପାଇଁ କରିବେ ଆଉ କ'ଣ ତାଙ୍କର ମତ ପୋଷଣ କରୁଛନ୍ତି ଦେଖିବା।
ସାଧାରଣ ଜନତା ଏବଂ ଭାରତୀୟ ଜନତା ପାର୍ଟିର କର୍ମୀ, ଶୁଭେଚ୍ଛୁ, କାର୍ଯ୍ୟକର୍ତ୍ତା, ନେତା ସମସ୍ତେ ମିଶିକି ଯେଉଁ ଉଚ୍ଚ ସମ୍ବର୍ଦ୍ଧନା ମୋତେ ଦେଇଛନ୍ତି, ଯେଉଁ ପ୍ରକାର ସାଧାରଣ ଜନତାଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଅଛି ଡବଲ ଇଞ୍ଜିନ୍ ସରକାର ହେବା ପରେ, ମୁଁ ଭାବୁଛି ଜନତାଙ୍କ ଆଶା ଆକାଂକ୍ଷା ଯେଉଁ ଭରସା ଆମ ଉପରେ ଦେଇଛନ୍ତି, ଭରସା କରିଛନ୍ତି, ନିଶ୍ଚିତ ଭାବରେ ଆମେ ତାକୁ ପୂରଣ କରିବୁ। ଭାରତୀୟ ଜନତା ପାର୍ଟିର ସରକାର ଜନତାଙ୍କର, ସାଧାରଣ ଜନତା ଯିଏ ସବୁଠୁ ଅନ୍ତିମ ପଙ୍କ୍ତିରେ ଅଛି, ସବୁଠୁ ଶେଷ ଧାଡ଼ିରେ ଅଛି, ସବୁଠୁ ଗରିବ ଲୋକଟି, ତାକୁ କିଭଳି ଭାବରେ ସରକାର ତା ପାଖରେ ପହଞ୍ଚିବ ଯେଉଁ ଯୋଜନା କରିଛି, ମୋଦିଙ୍କ ସାରଥୀ ହିସାବରେ, ଆପଣମାନଙ୍କର ମାଟିର ପୁଅ ହିସାବରେ, ମୋର ଏମ୍ପି ଗୋଟେ ପଦବୀ ନୁହେଁ, ଇଏ ଗୋଟେ ଦାୟିତ୍ୱ। ଏ ଗୁରୁ ଦାୟିତ୍ୱକୁ ମୁଁ ନିର୍ବହନ କରିବି। ନିଶ୍ଚିତ ଭାବରେ ଆପଣମାନଙ୍କ ସାଥିରେ ରହିକିରି ଆପଣଙ୍କ ସେବା କଲେ ମୋ ଜୀବନଟି ଧନ୍ୟ ହେବ।
ଆପଣ ଶୁଣୁଥିଲେ କନ୍ଧମାଳ ସାଂସଦଙ୍କ ପ୍ରତିକ୍ରିୟା। ନିଶ୍ଚିତ ଭାବେ ଏ ଅଞ୍ଚଳ ଡେଭଲପ୍ କରିବ ତାଙ୍କ ହାତରେ ବୋଲି ଆମେ ଆଶା ରଖିଛୁ। କାହିଁକି ନା ଗଲା 5 ବର୍ଷରେ ଯେଉଁ ଏମ୍ପି ଥିଲେ ଅଚ୍ୟୁତ ସାମନ୍ତ, ସିଏ ଦିନେ କୌଣସି ଜାଗା ବୁଲି ନାହାନ୍ତି କି ଦେଖିନାହାନ୍ତି। କେବଳ ପ୍ରତ୍ୟେକ ଜାଗାରେ ତାଙ୍କର ଫଳକରେ ନାମ ସୀମିତ ରହିଯାଇଥିଲା। କିନ୍ତୁ ଯେହେତୁ ଇଏ ଦଶପଲ୍ଲା ମାଟିର ପୁଅ, ନିଶ୍ଚିତ ଏରିଆବାସୀ ଆଶା ରଖିଛନ୍ତି ଏ ଏରିଆର କିଛି ଉନ୍ନତି ହେବ ଆଉ ଲୋକଙ୍କର କଥା ସରକାରୀ ସ୍ତରରେ ପହଞ୍ଚି ପାରିବ। ନୟାଗଡ଼ ଜିଲ୍ଲା ବାହାଡ଼ାଝୋଲାରୁ ବିରଞ୍ଚି ନାରାୟଣ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।